ନମସ୍କାର, ନିରପେକ୍ଷ ଅନକଟ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ସାରା ବିଶ୍ୱରେ କରୋନାକୁ ନେଇ ଭୟାବହ ସ୍ଥିତି ଚାଲିଥିଲା ବେଳେ ଏହାର ନିରାକରଣ ସ୍ୱରୂପ ସାରା ଭାରତକୁ ଲକଡାଉନ୍ କରାଯାଇଛି। ଅର୍ଥାତ୍ ଆସନ୍ତା 7 ଦିନ ଯାଏଁ ଆମେ ସମସ୍ତେ ଘରେ ରହିବା ଓ କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ସହିତ ଅନ୍ୟମାନଙ୍କୁ ଏ ମହାମାରୀ ସମ୍ପର୍କରେ ସଚେତନ କରାଇବା ଆମର ପ୍ରମୁଖ ଦାୟିତ୍ୱ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଏ ଲକଡାଉନ୍ କ'ଣ ଏବଂ ଏହାକୁ କାହିଁକି ଲାଗୁ କରାଯାଇଛି ଏବଂ କେଉଁ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନିଆଯାଏ, ଯେଉଁଠି ଲକଡାଉନ୍ କରାଯିବ ଏବଂ କେଉଁଠି ଲକଡାଉନ୍ କରାଯିବ ନାହିଁ ସେ ସମ୍ପର୍କରେ ମଧ୍ୟ ଜାଣିବା। କରୋନା ଭାଇରସର ଆତଙ୍କ ସମୟରେ କିଛି ଦେଶର ପରିସ୍ଥିତି ବର୍ତ୍ତମାନ ଭୟାବହ ଅଛି, ଯେମିତିକି ଇଟାଲୀ, ସ୍ପେନ୍, ୟୁଏସ୍ର କିଛି ସହରରେ ଏବଂ ଚୀନରେ, କୁଏତରେ ଏସବୁ ସହରକୁ ଲକଡାଉନ୍ କରିଦିଆଯାଇଛି। ତ ଏଭଳି ପରିସ୍ଥିତିରେ କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଭାରତରେ ମଧ୍ୟ କୋଭିଡ଼-19ର କିଛି କେସ୍ ସାମ୍ନାକୁ ଆସିଛି। ଏ ସମୟରେ ସରକାର ନିଷ୍ପତ୍ତି ନେଇଛନ୍ତି କି ଦେଶର 14 ରାଜ୍ୟର 80ଟି ଜିଲ୍ଲାରେ ଲକଡାଉନ୍ କରାଯାଇଛି। ତେବେ ଆସନ୍ତୁ ଶୁଣିବା ଏ ଲକଡାଉନ୍ କ'ଣ ଏବଂ ଏହାର ନିଷ୍ପତ୍ତି କିଏ ନେଇଥାଏ, ଏ ଲକଡାଉନ୍ ସମୟରେ କେଉଁ କଥାର ଧ୍ୟାନ ରଖିବା ଦରକାର ଏବଂ କେଉଁ କଥାକୁ ଧ୍ୟାନ ରଖିବା କଥା ନୁହେଁ, ସେ ସମ୍ପର୍କରେ ଜାଣିବା। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ପ୍ରଥମ କଥା ହେଉଛି ଏ ଲକଡାଉନକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଲକଡାଉନର ନିଷ୍ପତ୍ତି ଆପଣଙ୍କ ଭଲ ପାଇଁ ତଥା ସାରା ଦେଶର ସୁରକ୍ଷା ପାଇଁ କରାଯାଇଛି। ଯଦି ଆମେ ଏ ଲକଡାଉନକୁ ସୁଚାରୁ ରୂପେ ମାନିପାରିବା, ତେବେ ଆମେ ଏ କରୋନାକୁ ଦୂରେଇବାରେ ସଫଳ ହୋଇପାରିବା। କିଛି ଲୋକ ବର୍ତ୍ତମାନ ଭାବୁଥିବେ ଏ ଲକଡାଉନ କ'ଣ? ଅତି ସରଳ ଭାଷାରେ କହିବାକୁ ଗଲେ ଆପଣ ସାରାଦିନ ଘରୁ ବାହାରକୁ ନ ବାହାରିବାକୁ ହିଁ ଲକଡାଉନ୍ କୁହାଯାଇଥାଏ। ଯଦି ଆପଣଙ୍କ ପାଖରେ କିଛି ମେଡ଼ିସିନ ନାହିଁ ଏବଂ ଖାଦ୍ୟ ସାମଗ୍ରୀ କମ୍ ପରିମାଣର ରହିଛି କିମ୍ବା ବ୍ୟାଙ୍କରୁ ଟଙ୍କା ଉଠାଇବାର ଆବଶ୍ୟକତା ଅଛି, ତେବେ ଆପଣ ବାହାରକୁ ବାହାରି ପାରିବେ। ସିଧା କଥାରେ କହିବାକୁ ଗଲେ ଏ ଲକଡାଉନ୍ ସମୟରେ ଅତି ଆବଶ୍ୟକ ପଡ଼ିଲେ ହିଁ ବାହାରକୁ ବାହାରିବା ଉଚିତ। ଏହାର ମାନେ ଏହା ନୁହେଁ କି ନିଜର ଛୋଟମୋଟ ଆବଶ୍ୟକତା ପୂରା କରିବା ପାଇଁ ଆପଣ ବାହାରକୁ ବାହାରିବେ। ତେବେ ନିରପେକ୍ଷ ନ୍ୟୁଜ୍ର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ କି ଯେତେବେଳ ପର୍ଯ୍ୟନ୍ତ ଆପଣଙ୍କର ନିହାତି ଜରୁରୀ ଆବଶ୍ୟକତା ନ ପଡ଼ିଛି, ଆପଣ ଘରେ ରୁହନ୍ତୁ। ଯଦି ଆପଣ ଭାବୁଛନ୍ତି ଏ ଲକଡାଉନ୍ ପ୍ରଥମ ଥର ପାଇଁ ଲାଗୁ କରାଯାଇଛି, ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏ ଲକଡାଉନ୍ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଏ ଲକଡାଉନ୍ କରାଯାଇଛି। ଯେତେବେଳେ ଆମେରିକା ଉପରେ ଆକ୍ରମଣ ହୋଇଥିଲା, ପୁରା ସହରକୁ ଲକଡାଉନ୍ କରିଦିଆଯାଇଥିଲା। 2013 ମସିହାରେ ବୋଷ୍ଟନରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ କିଛି ସହରକୁ ଲକଡାଉନ୍ କରିଦିଆଯାଇଥିଲା। 2015 ମସିହାରେ ପ୍ୟାରିସରେ ଆତଙ୍କୀ ଆକ୍ରମଣ ହୋଇଥିଲା, ସେତେବେଳେ ମଧ୍ୟ ଆତଙ୍କବାଦୀଙ୍କୁ ଖୋଜିବାକୁ ସାରା ସହରକୁ ଲକଡାଉନ୍ କରିଦିଆଯାଇଥିଲା। ତ ଏହି ସମୟରେ ଆପଣଙ୍କୁ ଲକଡାଉନକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ବାସ୍, ଇଏ ସାଧାରଣ କଥା, ସରକାରଙ୍କ ତରଫରୁ ଜାରି କରାଯାଇଥିବା ଘୋଷଣାନାମାକୁ ପାଳନ କରନ୍ତୁ। ଯେପର୍ଯ୍ୟନ୍ତ ଜରୁରୀ ନ ହେଉଛି ସେ ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରନ୍ତୁ ନାହିଁ। ନିଜର ଛୋଟ ପିଲାଙ୍କୁ ମଧ୍ୟ ବାହାରକୁ ଛାଡ଼ନ୍ତୁ ନାହିଁ। ଘରେ ରୁହନ୍ତୁ ଏବଂ ଆପଣଙ୍କର ପରିବାର ସହିତ ସମୟ କାଟନ୍ତୁ। ଆପଣଙ୍କୁ ଏହା ମଧ୍ୟ କହି ରଖୁଛୁ କି ଆପଣ ଯେଉଁଠି ବି ରୁହନ୍ତୁ, ସୁରକ୍ଷାର ସହିତ ରୁହନ୍ତୁ ଏବଂ ନିଜର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ ଏବଂ ନିଜର ଧ୍ୟାନ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏ ସମ୍ପର୍କରେ ସଚେତନ କରାଉଥାନ୍ତୁ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।